Friend, welcome back our channel Only for Study କୁ। ଫ୍ରେଣ୍ଡସ୍, ଆଜି ଆମେ କରେଣ୍ଟ ଆଫେୟାରର ଯେଉଁ ଆପଏଣ୍ଟମେଣ୍ଟର ଡିସ୍କସନ୍ ସରିଥିଲା ପାର୍ଟ ୱାନ୍ରେ, ଏଇଟା ଆଜି ତାର ପାର୍ଟ ଟୁକୁ ଆମେ କମ୍ପ୍ଲିଟ୍ କରିବୁ। ଯେଉଁମାନେ ବି ଦେଖିନାହାନ୍ତି, ଆମର ଲିଙ୍କ୍ ଦେଇଦେବୁ, ସେଇଠୁ ଆପଣ ଦେଖିନେବେ। ତ ଚାଲନ୍ତୁ, ପାର୍ଟ ଟୁକୁ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Who has become the new Director General of National Cadet Corps? ତ ଦେଖନ୍ତୁ, ଯେଉଁ NCC ଅଛି, ତାକୁ ଅର୍ଦ୍ଧସୈନିକ ବଳ ବୋଲି କୁହାହେଉଛି। ତ ତାର ଆମର କିଏ ନ୍ୟୁ ଡିରେକ୍ଟର ଜେନେରାଲ ଏବେ ଆପଏଣ୍ଟ ହେଇଛନ୍ତି? ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଗୁରବୀରପାଲ ସିଂ। ଠିକ୍ ଅଛି, ଅପସନ୍ ନମ୍ବର ଡି, ଗୁରବୀରପାଲ ସିଂ ୟାର କରେକ୍ଟ ଆନ୍ସର ହେବେ। ଲେଫ୍ଟନାଣ୍ଟ ଜେନେରାଲ ୟାଙ୍କର କ'ଣ ଯେ ର୍ୟାଙ୍କ ଅଛି। ତାପରେ ଏନ୍ସିସିକୁ ଦେଖିବା ହେଲେ, ଏନ୍ସିସିର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍। ୟାର ଏଷ୍ଟାବ୍ଲିଶମେଣ୍ଟ ଆମର 1948ରେ ହେଇଥିଲା। ଆଉ ୟାର ହେଡ଼କ୍ୱାର୍ଟର୍ସ କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ତାପରେ ଦେଖନ୍ତୁ, question number 22, who has become the new Principal Director General of Press Information Bureau? ତ ଦେଖ, ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ, ପ୍ରେସ୍ ମାନେ କ'ଣ? ଯେଉଁ ଡାଟା କଲେକ୍ଟ କରୁଛନ୍ତି ଆମର ଯେଉଁ ନ୍ୟୁଜ୍ ପାଇଁ ସେଇଠି। ତ ସେ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋର କିଏ ଆମର ଏବେ ଅଛନ୍ତି କ'ଣ ନ୍ୟୁ ପ୍ରିନ୍ସିପାଲ ଡିରେକ୍ଟର ଜେନେରାଲ? ତ ୟାର ଆନ୍ସର କ'ଣ ହେଇଯିବ ଆମର? ଅପସନ୍ ନମ୍ବର ସି, ମନୀଷ ଦେଶାଇ। ଠିକ୍ ଅଛି, ଅପସନ୍ ନମ୍ବର ସି, ମନୀଷ ଦେଶାଇ ହେବ ୟାର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ଯଦି ଆମେ PIB ଦେଖିବା, ତ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ହେଇଗଲା। ୟାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଛି? 1919ରେ ହେଇଛି। ଆଉ ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ଆମର ନ୍ୟୁ ଦିଲ୍ଲୀରେ ହିଁ ଅଛି। ତାପରେ ଦେଖନ୍ତୁ, who is the National Security Adviser, NSA, of India? ତ ଦେଖନ୍ତୁ, ଇଣ୍ଡିଆର ଯେଉଁ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର, ମାନେ ଯେତିକି ବି ଯେଉଁ ନ୍ୟାସନାଲ୍ ସ୍ତରରେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ମାନେ ସିକ୍ୟୁରିଟି ଦେଉଛନ୍ତି ସରକାରଙ୍କୁ, ତାଙ୍କର ଯେଉଁ ଆଡ଼ଭାଇଜର କିଏ ଅଛନ୍ତି? ତ ୟାର ଆନ୍ସର କ'ଣ ହେଇଯିବ ଆମର? ଅପସନ୍ ନମ୍ବର ବି, ଅଜିତ ଡୋଭାଲ। ଠିକ୍ ଅଛି, ତ ଅଜିତ ଡୋଭାଲ ୟାର କରେକ୍ଟ ଆନ୍ସର ହେଇଯିବ, ଅପସନ୍ ନମ୍ବର ବି। ଯଦି ଆମେ ଏନ୍ଏସ୍ଏର ଫୁଲ୍ ଫର୍ମ ଦେଖିବା, ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ହେଇଯିବ। କ୍ରିଏସନ୍ ଅଫ୍ the post, କେବେ ଆକୁ କ୍ରିଏଟ୍ କରାହେଇଥିଲା ଏ ପୋଷ୍ଟଟାକୁ? 1998ରେ। ୟାର ଡେପୁଟି NSA କିଏ ଅଛନ୍ତି? ସିଏ ତ ହେଇଲେ ଚିଫ୍, ତ ଡେପୁଟି NSA କିଏ ଅଛନ୍ତି? ପଙ୍କଜ କୁମାର ସିଂ ଅଛନ୍ତି। ସିଏ ତ ଆଡ଼ଭାଇଜର ହେଇଲେ। ତାପରେ ଦେଖନ୍ତୁ, 24 number, who has become the new Secretary General of Rajya Sabha? ତ ଦେଖନ୍ତୁ, ରାଜ୍ୟସଭାର ଆମର ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି ବୋଲି ପଚାରିଛି। ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ତ ଦେଖ, ୟାର କରେକ୍ଟ ଆନ୍ସର ହେବ PC Modi, ମାନେ ପ୍ରମୋଦ ଚନ୍ଦ୍ର ମୋଦି। ଅପସନ୍ ନମ୍ବର ଏ ୟାର କରେକ୍ଟ ଆନ୍ସର ହେଇଯିବ। ଯଦି ଆମେ ଦେଖିବା, ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍ କିଏ ଅଛନ୍ତି କହିଲେ, ସିଏ ହେଇଯିବେ କ'ଣ? ହରିବଂଶ ନାରାୟଣ ସିଂ ହେଇଯିବେ। ଆଉ ଯେଉଁ ଅପୋଜିସନ୍ ଥାଉଛନ୍ତି, ମାନେ ଅପୋଜିସନ୍ ପାର୍ଟି ଥାଉଛନ୍ତି, ତାର ଲିଡର ରାଜ୍ୟସଭାରେ କିଏ ଅଛନ୍ତି ହେଲେ ମଲ୍ଲିକାର୍ଜୁନ ଖଡ଼ଗେ। ଏଇଟାକୁ ବହୁତ ଥର ବି ଏକ୍ଜାମରେ ଆସୁଛି ଏଇଟା, କିଏ ଯେ ଅପୋଜିସନର ଯିଏ ଅଛନ୍ତି ଲିଡର। ଆଉ ଗୋଟେ କ'ଣ ହେଇଲା? Leader of house in Rajya Sabha. ଆଉ ରାଜ୍ୟସଭାର ହାଉସ୍ରେ, ମାନେ ଯେଉଁ ସଂସଦ ହାଉସ୍ରେ ରାଜ୍ୟସଭାର ଲିଡର କିଏ ଅଛନ୍ତି କହିଲେ ପୀୟୁଷ ଗୋୟାଲ ଅଛନ୍ତି। ତାପରେ ଦେଖନ୍ତୁ, who has become the new president of All India Football Federation, AIFF? ତ ଦେଖ, ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର କ'ଣ ଆମର ଯେଉଁ ନ୍ୟୁ ପ୍ରେସିଡେଣ୍ଟ କିଏ ଅଛନ୍ତି ବୋଲି ପଚାରିଛି। ତ ନ୍ୟୁ ପ୍ରେସିଡେଣ୍ଟ କିଏ ହେଇଯିବ ଆମର? ଅପସନ୍ ନମ୍ବର କ'ଣ ହେଇଯିବ? କଲ୍ୟାଣ ଚୌବେ। ତ ଅପସନ୍ ନମ୍ବର ଏ ଆମର କରେକ୍ଟ ଆନ୍ସର ହେବ, କଲ୍ୟାଣ ଚୌବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ଯଦି AIFF ଦେଖିବା, ତ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍ ହେଇଗଲା। ଏଷ୍ଟାବ୍ଲିଶମେଣ୍ଟ ୟାର କେବେ ହେଇଥିଲା? 23 ଜୁନ୍ 1937ରେ ହେଇଥିଲା। ହେଡ଼କ୍ୱାର୍ଟର ମଧ୍ୟ ଏହାର ନ୍ୟୁ ଦିଲ୍ଲୀରେ ଅଛି। ତାପରେ ଦେଖନ୍ତୁ, 26, who has become the new Vice Chairman of NITI Aayog? ତ ଦେଖ, ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି? ଚେୟାରମ୍ୟାନ୍ କାଲି ଆମେ ପଢ଼ିଥିଲେ, କିଏ ଥିଲେ ଯେ ଆମର ନା ସୁବ୍ରମଣ୍ୟମ, BVR Subramaniam ଥିଲେ। ତାପରେ ଯେଉଁ ଆମର ଯେଉଁ ଚେୟାରପର୍ସନ୍ କିଏ ହେଇଯାଉଛନ୍ତି? ଆମର ଚେୟାରପର୍ସନ୍ ନରେନ୍ଦ୍ର ମୋଦି ଥିଲେ, ହେଲା, ଠିକ୍ ଅଛି। ତ CEO ଥିଲେ ସିଏ BVR Subramaniam. ତ ଇଏ ଭାଇସ୍ ଚେୟାରମ୍ୟାନ୍ ହେଇଯାଇଛନ୍ତି କିଏ? ସୁମନ କେ ବେରି। ତ ଅପସନ୍ ନମ୍ବର ଡି ୟାର କରେକ୍ଟ ଆନ୍ସର ହେଇଯିବ। କିଏ? ନୀତି ଆୟୋଗର ସୁମନ କେ ବେରି। ତ ଦେଖନ୍ତୁ, 27, who has become the new Director General of Indo Tibetan Border Police? ଦେଖ, ଇଣ୍ଡୋ ତିବେତିଆନ ବର୍ଡର ପୋଲିସ ମାନେ କ'ଣ? ITBP। ITBP ମାନେ କେଉଁଠି ତେନାତ ହେଇଥାନ୍ତି? ତିବତିଆନ ଆଉ ଚାଇନା ଯେଉଁ ସେ ଏରିଆରେ।
ଯେଉଁ ସେ ବର୍ଡ଼ର ଏରିଆ ଇଣ୍ଡୋ ତିବେତିଆନ କୁହାହେଇଛି। ତ ସେ ପାଖରେ ଆମର କ'ଣ ଯେ ତିବ୍ବତ ଏରିଆ ଆଉ ଚାଇନା ଏରିଆରେ କ'ଣ ଏମାନେ ତେନାତ ହେଇଥାନ୍ତି। ତ ଏମାନଙ୍କର କ'ଣ ନା ନ୍ୟୁ ଡିରେକ୍ଟର ଜେନେରାଲ ଏବେ କିଏ ଅଛନ୍ତି ବୋଲି ପଚାରିଛି। ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? ଅନିଶ ଦୟାଲ ସିଂ। ତ ଅପସନ୍ ନମ୍ବର ବି ୟାର କରେକ୍ଟ ଆନ୍ସର ହେବ, ଅନିଶ ଦୟାଲ ସିଂ। ଯଦି ଆମେ ଆଇଟିବିପିକୁ ଦେଖିବା, ତ ୟାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 24 ଅକ୍ଟୋବର 1962ରେ ୟାର ଏଷ୍ଟାବ୍ଲିଶ ହେଇଥିଲା। ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ୟାର ହେଡ଼କ୍ୱାର୍ଟର ଅଛି। ତାପରେ ଦେଖନ୍ତୁ 28, who has become the new Comptroller and Auditor General, CAG, of India? ତ ଦେଖ, CGA ଜଣେ ଅଛନ୍ତି, CAG ଜଣେ ଅଛନ୍ତି, ତ କନଫ୍ୟୁଜ୍ ହେବନି। Comptroller and Auditor General, CAG ପଚାରିଲେ ଏଇଟା କ'ଣ ହେଇଯିବ ଆମର? ଅପସନ୍ ନମ୍ବର ବି, ଗିରିଶ ଚନ୍ଦ୍ର ମୁର୍ମୁ ହେଇଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ question number 29, who has become the new president of Hockey India, HI? ତ ଦେଖ, ହକି ଇଣ୍ଡିଆର ନ୍ୟୁ ପ୍ରେସିଡେଣ୍ଟ କିଏ ଅଛି ବୋଲି ପଚାରୁଛି। ତ ହକି ଇଣ୍ଡିଆର ନ୍ୟୁ ପ୍ରେସିଡେଣ୍ଟ ଆମର କିଏ ହେଇଯିବ? ଫଟୋ ଦେଖି ଜାଣିପାରୁଥିବେ, ଆମର ହକି ମ୍ୟାନ୍ କିଏ? ଅପସନ୍ ନମ୍ବର ଏ, ଦିଲ୍ଲୀପ ତିର୍କି। ତ ଦିଲ୍ଲୀପ ତିର୍କି ୟାର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଖନ୍ତୁ, ହକି ଦେଖିବା ହେଲେ ହକିର ଏଷ୍ଟାବ୍ଲିଶମେଣ୍ଟ ଆମର କେବେ ହେଇଥିଲା? 2009ରେ ହେଇଥିଲା। ହେଡ଼କ୍ୱାର୍ଟର ୟାର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ତାପରେ ଦେଖନ୍ତୁ 30, who has become the new chairman of UPSC? ତ ୟୁନିୟନ ପବ୍ଲିକ ସର୍ଭିସ କମିଶନର ନ୍ୟୁ ଚେୟାରମ୍ୟାନ୍ କିଏ ଅଛନ୍ତି? ତ ଏଇଟା ସମସ୍ତେ ଜାଣିଛନ୍ତି। ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ ଆମର? Doctor Manoj Soni. Option number A ୟାର କରେକ୍ଟ ଆନ୍ସର ହେଇଯିବ। କାହିଁକିନା ପ୍ରାୟ ଲୋକ କ'ଣ UPSC ପାଇଁ ପ୍ରିପେୟାର ହେଉଛନ୍ତି ପ୍ରାୟ ପିଲା। ତ ଏଇଟା ସମସ୍ତେ ଜାଣିଛନ୍ତି, ଡକ୍ଟର ମନୋଜ ସୋନି ୟାର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ୟୁପିଏସ୍ସିକୁ ଯଦି ଆମେ ଦେଖିବା, ତ ୟୁପିଏସ୍ସିର କ'ଣ ଫୁଲ୍ ଫର୍ମ ହେଇଯିବ? Union Public Service Commission. Establishment କେବେ ହେଇଥିଲା ଆର? 1 ଅକ୍ଟୋବର 1926ରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ଆର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ, who has become the new Comptroller General of Accounts, CGA? ସେଇଟା ଥିଲା କ'ଣ? CAG, Girish Chandra Murmu. ଏଇଟା ଅଛି CGA, ମାନେ କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍। ଆକାଉଣ୍ଟସର ଯେଉଁ କଣ୍ଟ୍ରୋଲ ଜେନେରାଲ ଅଛନ୍ତି, ଯେତିକି ସବୁ ଖର୍ଚ୍ଚ କ'ଣ ହେଉଛି ସରକାରଙ୍କର, ସେ ଯାହା ସବୁ ଦେଖିବା। ତ ଏହାର ଇଏ କିଏ ଅଛନ୍ତି? ଏହାର ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ବି, ଏସ୍ ଏସ୍ ଦୁବେ। ଠିକ୍ ଅଛି। ଅପସନ୍ ନମ୍ବର ବି ଏହାର କରେକ୍ଟ ଆନ୍ସର ହେବ। ତାପରେ ଦେଖନ୍ତୁ, who has become the new Director General of Sashastra Seema Bal, ମାନେ SSB? SSB ମାନଙ୍କର ଡ୍ୟୁଟି କେଉଁ ବର୍ଡ଼ରରେ ଥାଉଛି ଆମର? ନେପାଳ ବର୍ଡ଼ର, ନେପାଳ ଭୁଟାନ ବର୍ଡ଼ରରେ ଥାଉଛି। ତ ସେଇ ଯେଉଁ ସୀମା ବର୍ଡ଼ରରେ ଯେଉଁମାନେ ତେନାତ ହେଉଛନ୍ତି, ବହୁତ ଶାନ୍ତ ବର୍ଡ଼ର ଥାଉଛି ସେଇଠି, ଡ୍ୟୁଟି ମଧ୍ୟ ବହୁତ ଭଲ ହୁଏ ସେଇଠି। ତ ସେଇ ଯେଉଁ ଡିରେକ୍ଟର ଜେନେରାଲ ତାର କିଏ ଅଛନ୍ତି ଏସ୍ଏସ୍ବିର? ତ କରେକ୍ଟ ଆନ୍ସର କ'ଣ ହେବ? ରଶ୍ମି ଶୁକ୍ଲା। ଠିକ୍ ଅଛି। ଅପସନ୍ ନମ୍ବର ବି ୟାର କରେକ୍ଟ ଆନ୍ସର ହେବ, ରଶ୍ମି ଶୁକ୍ଲା। ତ ଦେଖ, ଏସ୍ଏସ୍ବିକୁ ଦେଖିବା ହେଲେ ସଶସ୍ତ୍ର ସୀମା ବଲ ହେଇଲା। ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 20 ଡିସେମ୍ବର 1963ରେ। ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। ତାପରେ ଦେଖ, who has become the first woman president of Indian Olympic Association, IOA? ତ ଫଟୋ ଦେଖି ଜାଣିପାରୁଥିବେ କିଏ ଥିବେ ଆମର। ୟାର କରେକ୍ଟ ଆନ୍ସର ହେବ PT Usha, athlete. ଆଙ୍କୁ କ'ଣ ଦୌଡ଼ନ ପରି ବୋଲି ମଧ୍ୟ କୁହାହେଉଛି। ତ PT Usha ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ଯଦି ୟାର IOA ମାନେ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନକୁ 1927ରେ ଏଷ୍ଟାବ୍ଲିଶ କରାହେଇଥିଲା। ହେଡ଼କ୍ୱାର୍ଟର କେବେ କେଉଁଠି ଅଛି ଆମର? ନ୍ୟୁ ଦିଲ୍ଲୀରେ। ତାପରେ ଦେଖନ୍ତୁ, who has become the new president of Board of Control for Cricket in India, ମାନେ BCCIର ନ୍ୟୁ ପ୍ରେସିଡେଣ୍ଟ କିଏ ଅଛନ୍ତି? ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର କ୍ରିକେଟ ଫେଭରେଟ୍। ତ ୟାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଏ, ରୋଜର ବିନି। ଠିକ୍ ଅଛି। ତାପରେ ଦେଖ, ବିସିସିଆଇକୁ ଦେଖିବା ହେଲେ Board of Control for Cricket in India ହେଇଲା। ଏଷ୍ଟାବ୍ଲିଶମେଣ୍ଟ 1928ରେ ହେଇଥିଲା। ହେଡ଼କ୍ୱାର୍ଟର ୟାର କେଉଁଠି ଅଛି? ମୁମ୍ବାଇରେ ଅଛି। ତାପରେ ଦେଖନ୍ତୁ, 35 କ'ଣ ଅଛି? Who has become the new director of National Health Authority, ମାନେ NHA? ୟାର କିଏ ଆମର ନ୍ୟୁ ଡିରେକ୍ଟର ଜେନେରାଲ ଅଛନ୍ତି? କିଏ ଅଛନ୍ତି? ଅପସନ୍ ନମ୍ବର ଏ, ରାଜୀବ ଶୁକ୍ଲା ହେବ, ନା ଅତୁଲ ଗୋୟଲ, ନା ପ୍ରବୀଣ ଶର୍ମା, ନା ଶାନ୍ତନୁ ନାରାୟଣ? ତ ଅପସନ୍ ନମ୍ବର ସି ୟାର କରେକ୍ଟ ଆନ୍ସର ହେବ, ପ୍ରବୀଣ ଶର୍ମା। ପ୍ରବୀଣ ଶର୍ମା ଏବେ ବର୍ତ୍ତମାନ ନ୍ୟୁ ଡିରେକ୍ଟର ଅଛନ୍ତି ନ୍ୟାସନାଲ ହେଲ୍ଥ ଅଥରିଟିର। ତାପରେ ଦେଖନ୍ତୁ 36, who has become the new president of Basketball Federation of India, BFI? ତ ଦେଖ, ବାସ୍କେଟବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ନ୍ୟୁ ପ୍ରେସିଡେଣ୍ଟ କିଏ ଅଛି ବୋଲି ପଚାରୁଛି। ତ ୟାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା ଆଧବ ଅର୍ଜୁନ। ତ ଆଧବ ଅର୍ଜୁନ ଆମର କ'ଣ ନ୍ୟୁ ପ୍ରେସିଡେଣ୍ଟ ଅଛନ୍ତି ବାସ୍କେଟବଲର। ଠିକ୍ ଅଛି। ତ ଦେଖନ୍ତୁ, ଏହାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ବାସ୍କେଟବଲ ଫେଡେରେସନ୍ ଇଣ୍ଡିଆର ନା 1950ରେ ହେଇଥିଲା। ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ହିଁ ଅଛି। ଯେତିକି ବି ସ୍ପୋର୍ଟସର ସବୁ ନ୍ୟୁ ଦିଲ୍ଲୀରେ ଅଛି, କିନ୍ତୁ ବିସିସିଆଇଟା ଆମର ମୁମ୍ବାଇରେ ଅଛି। ତାପରେ ଦେଖନ୍ତୁ, who has become the new Principal Director General, All India Radio and News Service Division? ତ ଦେଖ, ଅଲ୍ ଇଣ୍ଡିଆ ରେଡ଼ିଓର ଯେଉଁ ନ୍ୟୁଜ୍ ସର୍ଭିସ୍ ଡିଭିଜନ୍ ଅଛି, ତାର ଆମର କ'ଣ ନା ପ୍ରିନ୍ସିପାଲ ଡିରେକ୍ଟର ଜେନେରାଲ କିଏ ଅଛନ୍ତି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଡକ୍ଟର ବସୁଧା ଗୁପ୍ତା। ତ ଅପସନ୍ ନମ୍ବର ଡି ୟାର କରେକ୍ଟ ଆନ୍ସର୍ ହେବ, ଡକ୍ଟର ବସୁଧା ଗୁପ୍ତା। ତାପରେ ଦେଖନ୍ତୁ, 39, who has become the new chairman of Audit Bureau of Circulation, ମାନେ ABC, Audit Bureau of Circulation? ତ ୟାର କରେକ୍ଟ ଆନ୍ସର୍ କିଏ ହେବ? କିଏ ଅଛନ୍ତି ଆମର ନା ଶ୍ରୀନିବାସନ କେ ସ୍ୱାମୀ। ତ ଶ୍ରୀନିବାସନ କେ ସ୍ୱାମୀ ଆମର କରେକ୍ଟ ଆନ୍ସର୍ ହେବ। ଅପସନ୍ ନମ୍ବର ଏ ୟାର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, 40 number and last, who has become the new chairman of University Grants Commission, UGC? ଦେଖ, UGC NET NEET ବି ହେଇଥାଉଛି। ତ କ'ଣ ୟୁନିଭର୍ସିଟି ମାନଙ୍କ ପାଇଁ ଯେଉଁ ଯେତିକି ବି ସବୁ ଯେଉଁ ଆଇଡ଼ିଆସ୍ ବନା ହେଉଛି ସବୁଗୁଡ଼ାକ, ତ ତା ଉପରେ ଯେଉଁ ଗ୍ରାଣ୍ଟସ୍ କମିଶନ ଅଛି, ତାର ଆମର କିଏ ହେଡ଼୍ ଅଛନ୍ତି ବୋଲି ପଚାରିଛି, ଚେୟାରମ୍ୟାନ୍ କିଏ ଅଛନ୍ତି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ଏମ୍ ଜଗଦୀଶ କୁମାର ଅଛନ୍ତି ୟାର କରେକ୍ଟ ଆନ୍ସର୍। ତ ଏମ୍ ଜଗଦୀଶ କୁମାର କ'ଣ ହେଇଯିବ? କରେକ୍ଟ ହେବ, ଅପସନ୍ ନମ୍ବର ବି। ତ ଦେଖନ୍ତୁ ଫ୍ରେଣ୍ଡ, ଜାନୁଆରୀଠୁ ନେଇକି ଡିସେମ୍ବର ପର୍ଯ୍ୟନ୍ତ ଯେତିକି ଆମର ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଥିଲା, ସବୁଗୁଡ଼ାକ ଆମେ ଡିସ୍କସନ୍ କରିସାରିଛୁ। ଆହୁରି ତ ବହୁତ ଅଛନ୍ତି, କିନ୍ତୁ ଯେଉଁଗୁଡ଼ାକ ଏକ୍ଜାମ୍ ପାଇଁ ସୁଇଟେବଲ୍, ସେଗୁଡ଼ାକୁ ଆମେ ଡିସ୍କସନ୍ କରିସାରିଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you so much.